ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେ କ୍ୱଚିତ୍ ହସିଥାନ୍ତି, ତାହା ଆପଣମାନେ ଏହି ଫଟୋରୁ ଦେଖିପାରୁଥିବେ। ହେଲେ ତାଙ୍କ ମୁହଁରେ ଏକଦା ହସ ଫୁଟାଇଥିଲେ କୋକିଳ କଣ୍ଠୀ ଲତା ମଙ୍ଗେଶକରଙ୍କ ଭଉଣୀ ଆଶା ଭୋସଲେ। ଆଶାଜୀଙ୍କ ସଙ୍ଗୀତ ଶୁଣି ଏକ ସମୟରେ ଦୁଃଖ ସାଗରରୁ ବାହାରି ନୂଆ ଆଶା ପାଇଥିଲେ ଦ୍ରୌପଦୀ ମୁର୍ମୁ। ଏହା କିଭଳି ସମ୍ଭବ ହୋଇଥିଲା, ଆସନ୍ତୁ ଜାଣିବା। ଦେଶର ଏହି ପ୍ରଥମ ନାଗରିକ ଗୋଟିଏ ସମୟରେ ଜୀବନର ସବୁଠୁ କଷ୍ଟସାଧ୍ୟ ସମୟ ଦେଇ ଗତି କରୁଥିଲେ। ବର୍ଷେ କି 2 ବର୍ଷ ମଧ୍ୟରେ ତାଙ୍କ ସ୍ୱାମୀ ଏବଂ ପୁଅ ଜଣକ ପରେ ଜଣେ ପରଲୋକ ଗମନ କରିଥିଲେ। ଏହି ସମୟ ଦ୍ରୌପଦୀଙ୍କୁ ଗଭୀର ଶୋକ ସାଗରରେ ଭସାଇ ଦେଇଥିଲା। ସେଭଳି ଟ୍ରାଜେଡିରୁ ଉଦ୍ଧାର ପାଇବା ପାଇଁ ତାଙ୍କୁ ସହାୟତା କରିଥିଲେ ବ୍ରହ୍ମକୁମାରୀ। ବ୍ରହ୍ମକୁମାରୀଙ୍କ ଆଧ୍ୟାତ୍ମିକ ସହାୟତା ହିଁ ଦ୍ରୌପଦୀଙ୍କୁ ଦୁଃଖ ପରିସ୍ଥିତିରୁ ଶାନ୍ତିର ପଥ ଦେଖାଇଥିଲା। ସ୍ୱାମୀ ଓ ପୁଅକୁ ହରାଇବା ପରେ ରାଇରଙ୍ଗପୁରରେ ରହୁଥିଲେ ଏବର ମହାମହିମ ଦ୍ରୌପଦୀ ମୁର୍ମୁ। କିନ୍ତୁ ସେହି ସମୟରେ ଆଶାଜୀଙ୍କ ମଧୁର ଏବଂ ଦେଶଭକ୍ତି ସଙ୍ଗୀତ ଶୁଣି ଶୁଣି ସବୁ ଦୁଃଖକୁ ଭୁଲି ପାରିଥିଲେ। ଆଶାଜୀଙ୍କ ସଙ୍ଗୀତ ଦ୍ରୌପଦୀଙ୍କ ମୁହଁରେ ଫୁଟାଇଥିଲା ହସ। ଆଶାଜୀଙ୍କ ସଙ୍ଗୀତକୁ ମଧ୍ୟ ଖୁବ୍ ଉପଭୋଗ କରୁଥିଲେ ଏବର ରାଷ୍ଟ୍ରପତି। ଶୁକ୍ରବାର ନୂଆଦିଲ୍ଲୀରେ ଆୟୋଜିତ ରାଇଜିଂ ଇଣ୍ଡିଆ ସି ଶକ୍ତି ଇଭେଣ୍ଟରେ 65 ବର୍ଷ ବୟସ୍କା ରାଷ୍ଟ୍ରପତି ତାଙ୍କଠୁ 25 ବର୍ଷ ବଡ଼ ଆଶାଜୀଙ୍କୁ ଦେଖି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଥିବେ। ଏହି ଅବସରରେ ରାଷ୍ଟ୍ରପତି ମଧ୍ୟ ଆଶାଜୀଙ୍କୁ ସମ୍ବର୍ଦ୍ଧିତ କରି ଅଧିକ ଭାବବିହ୍ୱଳ ହୋଇପଡ଼ିଥିଲେ। ଦେଶର ଅନ୍ତିମ ସିଙ୍ଗଲ ଲିଜେଣ୍ଡ ଭାବେ ପରିଗଣିତ ଆଶାଜୀ ସେପ୍ଟେମ୍ବର 8 ତାରିଖରେ 90 ବର୍ଷରେ ପଦାର୍ପଣ କରିବେ। ଏହି କାଳାନୁକ୍ରମିକ ମାଇଲଖୁଣ୍ଟକୁ ଆଶାଜୀ ମଧ୍ୟ ଦୁବାଇରେ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଜରିଆରେ ପାଳନ କରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।